ମାଟି ହାଣ୍ଡି ଶାଗ ଭାତ ଗୋଟେ ପରିବାରର ଭୋକ। ହେ ଗାଇସ୍, ଶୁଭ ସନ୍ଧ୍ୟା। ଆଜିର ଖିଆ ପିଆ ବୁକ୍ ଭିଡିଓ। ପରେ ହାତ ଧୋଇବା ପାଇଁ ବାହାରେ ଗଲୁ, ବାଲ୍ଟିରେ ଧୋଇ ଆସିଲୁ। ହାତକୁ ଚବଲ ଚବଲ କରି ଆସି ବସିଲେ। ଭାଇ ଆମର ବାଢୁଛନ୍ତି ଗୋଟେ ଗୋଟେ ତାଲିରେ କି ଗୋଟେ କାଢୁଛନ୍ତି ତାଙ୍କେ।
ଗୋଟେ
ପୁରା ପାଞ୍ଚ ଭାଇଙ୍କ ଦୁଇ ବାପା ମାଙ୍କ, କିନ୍ତୁ ତାଙ୍କ କାଢିବା ସରୁ ନାହିଁ, ତାଙ୍କେ କାଢୁଛନ୍ତି ଆଉ ବାକି ବସି ଅଛୁ। ପୁରା ପର ଚଉତାଲିରେ ଚଉଥର କାଢୁଛନ୍ତି। ପରେ ସମସ୍ତଙ୍କ ପାଇଁ କାଢି ଦେଲେ। ପରେ ମା ଆମର କାଢୁଛନ୍ତି ମଟର ଚଣାର ଝୋଲ। ସେଟା ବି ଏମିତି ସେମିତି ଚଣା ଝୋଲ ନୁହେଁ, ଯେମିତି ହୋଟେଲରେ ଖାଇଲେ ମଜା ଲାଗେ ସେମିତି। ସେଟା ବି ଚଉଥର ଛଅ ଲୋକଙ୍କ ପାଇଁ ବାଢିଲେ। ପରେ ସମସ୍ତେ ଏକାଠି ଖାଇବା ପାଇଁ ବସିଲୁ। ପରେ ସମସ୍ତେ ଗୋଟେ ଥାଳିରେ ଭାତ ଶାଗ ଧରିଲୁ। କିନ୍ତୁ ଦେଖିଲୁ କାଢୁଥିବା ଭାଇ ଜୋରଦାର ଖାଇବାରେ ଲାଗିଛନ୍ତି। ପରେ ସମସ୍ତେ ବସି ଶାନ୍ତର ସହିତ ଖାଇବା ଆରମ୍ଭ କଲୁ। ସମସ୍ତେ ଏକାଠି ବସି ଖାଇବାର ଦିନ ଅଲଗା, ବାପା ମା ଭାଇମାନଙ୍କ ସାଙ୍ଗରେ କିନ୍ତୁ ଖୁସିର ସହ ରାତ୍ର ଭୋଜନ ହୋଇଥାଏ। ପରେ ସମସ୍ତେ ଯାହାକୁ ଯେତେ ମିଳିଲା ସେତେ ଖାଇଲା, ଯେତେ ଥିବ ସେତେକୁ ବାଢିକିନା ଖାଇବାକୁ ପଡିଲା। ଆମ ଦିନ ସେମିତି ସବୁଦିନ କଟିଥାଏ। ପରେ ଯୋଉଟା ଆମ ହଷ୍ଟେଲ, ସେଠି ଶୋଇବା ପାଇଁ ବାହାରିଲୁ। ବି କହିବାକୁ ଗଲେ ଆମ ଗାଁ ହଷ୍ଟେଲ, କାରଣ ଗାଁ ଭାଇମାନଙ୍କ।